ବେଙ୍ଗାଲୁରୁ ଲାଲବାଗରେ 127ତମ ଫୁଲ ପ୍ରଦର୍ଶନୀ। ଜାନୁଆରୀ 26 ଅବସରରେ ପ୍ରତ୍ୟେକ ବର୍ଷ ଫୁଲ ପ୍ରଦର୍ଶନୀ ମେଳା କରାଯାଇଥାଏ। ଚଳିତ ବର୍ଷ ଫୁଲ ପ୍ରଦର୍ଶନୀ ମେଳା ଜାନୁଆରୀ 16ରୁ ଆରମ୍ଭ ହୋଇଛି। ପ୍ରତିବର୍ଷ ଏହି ଶୋରେ ଭିନ୍ନ ଭିନ୍ନ ଥିମ୍ ରହିଥାଏ। ଚଳିତ ବର୍ଷ ବାଲ୍ମୀକିଙ୍କ ଉପରେ ଥିମ୍ କରାଯାଇଛି, ଯାହାକୁ ଦେଖିବା ପାଇଁ ଭିଡ଼ ଦେଖିବାକୁ ମିଳିଛି। ତେବେ ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଗୋବିନ୍ଦ ବାରିକ।
ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ବାଙ୍ଗାଲୋରରେ ଆୟୋଜିତ ହୋଇଯାଇଛି 127ତମ ଫ୍ଲାୱାର ଶୋ, ଯାହାକି ଲାଲବାଗରେ ଯେଉଁ ଆମେ କହିବା ଅନୁଷ୍ଠିତ ହୋଇଯାଇଛି। ଯଦି ଆମେ ଚଳିତ ବର୍ଷ ଥିମ୍ କହିବା, ଚଳିତ ବର୍ଷ ଯିଏ ଆଦିକବି ରାମାୟଣର ରଚୟିତା ବାଲ୍ମୀକିଙ୍କ ଉପରେ ପ୍ରଦର୍ଶିତ ହୋଇଛି। ବିଭିନ୍ନ ଥିମ୍ ରହିଛି। ଯଦି ଯେମିତି ଆମେ ସୂଚନା ଦେବାକୁ ଚାହେଁ, ଯେଭଳି ଭାବରେ 127 ବର୍ଷ ହେଲା ଏଟା ପାଳନ କରାଯାଉଛି, ତେବେ ଆମେ ଦୀର୍ଘ ବର୍ଷରେ ପ୍ରତି ବର୍ଷରେ ଆମେ ଯଦି କହିବା ଭିନ୍ନ ଭିନ୍ନ ଥିମ୍କୁ ନେଇ ଏଠାରେ ପାଳନ କରାଯାଏ। ତେବେ ଆସନ୍ତୁ କିଛି ଯେଉଁ ପର୍ଯ୍ୟଟକ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ରାମାୟଣ ବିଷୟରେ ସଚେତ ଅଛି, କ'ଣ କହିବେ, କେବେ ଲାଗିଲା ଦେଖିକି ଆପଣ?
ଏ ତ ପ୍ରଥମ ଥର ଆମେ ଆସିଲୁ ଦେଖିବାକୁ। ଏଇଟା ଭଲ ଲାଗିଲା ଦେଖିବାକୁ ଯେ ରାମାୟଣ ବିଷୟରେ କୁହାହେଇଛି, ଯେହେତୁ ଆମ ମାନେ ଓଡ଼ିଆମାନଙ୍କର ଗୋଟେ ବହୁତ ବଡ଼ ପୁରାଣ ଜିନିଷ ଏଇଟା, ତ ଭଲ ଲାଗିଲା ଦେଖିକିରି ଆଉ ଗୌରବ ଲାଗିଲା କି ଆମର ସଂସ୍କୃତିର ଏତେ ବଡ଼ ଫ୍ଲାୱାର ଶୋରେ ମାନେ ଇଏ କରାଯାଇଛି, ବର୍ଣ୍ଣନା କରାହେଇଛି ବୋଲି ଆଉ।
अच्छा लगा। हम तो पहली बार आए हैं, ये हमारा पहला ईयर है इधर। रामायण के ऊपर पूरा थीम हुआ है, अच्छा लग रहा है देख के। हमारा इतना बड़ा संस्कृति के ऊपर हुआ है, अच्छा लग रहा है देख के। और बाहर से भी बहुत ज़्यादा फूल फ्लावर्स आए हैं सब आउट ऑफ इंडिया से। अच्छा लग रहा है देख के सब।
ବହୁତ ଲୋକ ବାହାରୁ ବି ଆସୁଛନ୍ତି, ବାହାର ଦେଶରୁ ବି ଆସୁଛନ୍ତି, ଯେଉଁଟାକି ଆମ ଇଣ୍ଡିଆ ପାଇଁ ଗୋଟେ ପ୍ରାଉଡ଼ ମୋମେଣ୍ଟ। ଆଉ ଏତେ ବଡ଼ ଶୋ ଅର୍ଗାନାଇଜ୍ କରାହେଉଛି, ଯେଉଁଟାକି ଫ୍ରେଶ୍ ଫ୍ଲାୱାର ସବୁ, ଆକ୍ଚୁଆଲି ମନ ଖୁସି ଲାଗିଲା।
ये बहुत ज़्यादा अच्छे से मतलब सब कुछ डिफाइन कर रखा है फोटोज़ के थ्रू और ये फ्लावर शो भी काफ़ी ज़्यादा सुंदर है, बहुत ज़्यादा।
जैसे कि दोबारा जीवित किया गया है सभी को एक तरीके से।
मतलब एकदम मेमोराइजिंग थिंग्स है।
It is really a very tremendous moment for the people to see or to visualize the things through depictions of pictures and the flowers. It is really a experience immemorable.
ସମସ୍ତଙ୍କୁ ଆକୃଷ୍ଟ କରୁଛି ଏବଂ ଦେଖିବା ପାଇଁ ଭିଡ଼ ଜମିଛି ଲାଲବାଗରେ। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍ଗ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।